Welcome to my first vlog. ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ଭିଡ଼ିଓଟି ବହୁତ ହି ଛୋଟ ହେଇଛି। ଆଜିଠାରୁ ମୁଁ ଆଉ ଅନଏମ୍ପ୍ଲୟମେଣ୍ଟ ନାହିଁ, କାହିଁକି ନା OSSSC ଦ୍ୱାରା ଯେଉଁ ନର୍ସିଂ ଭ୍ୟାକେନ୍ସି ବାହାରିଥିଲା, ମୋର ସେଥିରେ ସିଲେକ୍ସନ୍ ହେଇଯାଇଛି। ଆଜିଠାରୁ ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ନର୍ସିଂ ଅଫିସର ଭାବେ ପରିଚିତ ହେବି। ଏଠି ଯେତକ ପିଲା ଆପଣ ଦେଖୁଛନ୍ତି, 3700 ପିଲା, ସମସ୍ତଙ୍କର ସିଲେକ୍ସନ୍ ହେଇଯାଇଛି। ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ନିଯୁକ୍ତି ମେଳାର ଆୟୋଜନ କରାଯାଇଥିଲା କଳିଙ୍ଗ ଷ୍ଟାଡିୟମରେ। 3700 ନର୍ସିଂ ଅଫିସର ଏଠିକୁ ଇନଭାଇଟେଡ୍ ଥିଲୁ। ମେଲ୍ ଦ୍ୱାରା ଆମକୁ ଇନଭିଟେସନ୍ ମିଳିଥିଲା। ଆମ ସହ ବି ଜଣେ ପ୍ୟାରେଣ୍ଟସ୍ ଏଠିକୁ ଆସିପାରୁଥିଲେ। କାହାର ଭାଇ, କାହାର ଭଉଣୀ, କାହାର ମା ବାପା ସମସ୍ତେ ଆସିଥିଲେ, କାହିଁକିନା ମ୍ୟାକ୍ସିମମ୍ ନର୍ସିଂରେ ଝିଅମାନେ ହିଁ ଥାଆନ୍ତି। ତ ଦେଖନ୍ତୁ, ଇଏ ହେଉଛନ୍ତି ମୋ ମା। ମୋ ମା ବହୁତ ହି ଖୁସି ଥିଲେ ଆଣ୍ଡ ମୋ ସକ୍ସେସରେ ମୋ ମାଆଙ୍କର ବହୁତ ଜ୍ୟାଦା ଭୂମିକା ଅଛି। ଆଣ୍ଡ ମୋ ମା ମୋ ଏଠି ସାଙ୍ଗମାନଙ୍କ ସହ ଦେଖା କରି ବହୁତ ହି ଖୁସି ହେଉଛନ୍ତି। ଆଣ୍ଡ ମୋର ବହୁତ ସାରା ସାଙ୍ଗ, ଯେଉଁମାନେ ଆମେ ଏକାଠି ପାଠ ପଢ଼ୁଥିଲୁ।